ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାକୁ ମୋଦି ସରକାର ଦେଲେ 461 କୋଟି ଟଙ୍କାର ଆର୍ଥିକ ଅନୁଦାନ। ସୂଚନା ଅନୁସାରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 19ଟି ରାଜ୍ୟକୁ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ମୋଦି ସରକାର। କାରଣ 19ଟି ରାଜ୍ୟ ପାଇଁ ମୋଟ 8453 କୋଟି ଟଙ୍କା ରିଲିଜ୍ କରିଛି କେନ୍ଦ୍ର। ସେପଟେ ଓଡ଼ିଶାକୁ 461 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ମାର୍ଟ କାର୍ଡ ତାଲିକାରେ ସାମିଲ ହେଲା ବରଗଡ଼ ଜିଲ୍ଲା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିଛନ୍ତି। ସେପଟେ 3,63,000 ହିତାଧିକାରୀ ଏହି ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବ ନାହିଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ସେପଟେ ଭକ୍ତମାନେ ଭ୍ରାନ୍ତ ଧାରଣାରେ ନ ପଡ଼ିବା ପାଇଁ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅନୁରୋଧ କରିଛନ୍ତି। ତାହା ସହିତ ପଞ୍ଚୁକ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ମୋଦି ସରକାରଙ୍କ ଆଉ ଏକ ବଡ଼ ଉପହାର, ବଢ଼ିବ ହାଉସ୍ ରେଣ୍ଟ ଆଲାଉନ୍ସ। କାରଣ ଅର୍ଥ ମନ୍ତ୍ରାଳୟ ଦେଶର 11.56 ଲକ୍ଷରୁ ଅଧିକ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଲାଗୁ କରିବାକୁ ବର୍ତ୍ତମାନ ନିଷ୍ପତ୍ତି ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ପୁଣି ଥରେ ଓଡ଼ିଶା ଏକ ନମ୍ବର ହୋଇଛି। କାରଣ ଲାଞ୍ଚୁଆକୁ ଧରିବାରେ ଓଡ଼ିଶା ଏକ ନମ୍ବର ରହିଛି। ସେପଟେ 2020ରେ ଓଡ଼ିଶାରେ ସର୍ବାଧିକ 93ଟି ଆୟ ବହିର୍ଭୂତ ମାମଲା ରୁଜୁ ହୋଇଛି, ଯାହାକି ସାରା ଦେଶରେ ରୁଜୁ ହୋଇଥିବା ମାମଲାର 32% ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ କାଶୀ ବିଶ୍ୱନାଥ ଧାମ ପ୍ରକଳ୍ପକୁ ଡିସେମ୍ବର 13 ତାରିଖ ଦିନ ଉଦ୍ଘାଟନ କରିବେ। ସେପଟେ ଏହାକୁ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ସାରିବାକୁ କୁହାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଦିଆଯାଇଥିବା ମ୍ୟାଟ୍ରିକ ପ୍ରମାଣପତ୍ର ସଂଶୋଧନ ଆସନ୍ତା ଡିସେମ୍ବର 10 ତାରିଖ ସୁଦ୍ଧା ହୋଇପାରିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଯଦି କୌଣସି ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ରରେ ତ୍ରୁଟି ଥାଏ, ତେବେ ସମ୍ପୃକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ବୋର୍ଡର ଆଞ୍ଚଳିକ ବିଦ୍ୟାଳୟ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ଖବର, ପବଜି କଲା ନୂଆ ରେକର୍ଡ। ସୂଚନା ଅନୁସାରେ ପବଜି ନ୍ୟୁ ଷ୍ଟେଟ୍ ଲଞ୍ଚ ହେବାର ଗୋଟିଏ ଦିନ ବି ହୋଇନାହିଁ, କିନ୍ତୁ ଏହାର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ଗୁଗଲ ପ୍ଲେ ଷ୍ଟୋରରେ ପବଜି ନ୍ୟୁ ଷ୍ଟେଟ୍କୁ 10 ମିଲିୟନ ଜଣ ଡାଉନଲୋଡ୍ କରିସାରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହ ସିଜନରେ ସୁନା ଦାମରେ ନିଆଁ। 9 ମାସ ଭିତରେ ସବୁଠୁ ମହଙ୍ଗା ହେଲା ସୁନା ଦାମ। କାରଣ ବର୍ତ୍ତମାନ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,292 ଟଙ୍କା ରହିଛି। ସେହିପରି ରୂପା କିଲୋଗ୍ରାମ 0.27% ବୃଦ୍ଧି ପାଇ କିଲୋ ପିଛା 67,148 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନକୁ ବର୍ଷେ ପୂରିବ। ସେପଟେ ଚାଷୀ ନେତା ରାକେଶ ଟିକାୟତଙ୍କ ଘୋଷଣା ପୁଲିସର ବଢ଼ିଛି ଟେନସନ୍। କାରଣ 29 ତାରିଖରେ ସଂସଦ ଭବନ ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିବା ନେଇ ପ୍ରସ୍ତୁତ ରହିଛି ଚାଷୀ ସଂଗଠନ ବୋଲି ଜଣାପଡ଼ିଛି। ଖବର, ଭାରତୀୟ ରେଳ ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। କାରଣ ମହାମାରୀ କରୋନା ପୂର୍ବରୁ ଚାଲୁଥିବା ସମସ୍ତ ଟ୍ରେନ୍ ପୁଣି ଥରେ ଚଲାଇବା ପାଇଁ ଭାରତୀୟ ରେଳ ନିର୍ଦ୍ଦେଶ ଦେଇଛି। ସେପଟେ ରେଳବାଇର ଏହି ଘୋଷଣା ପରେ ଯାତ୍ରୀମାନେ ସହଜରେ ଯାତ୍ରା କରିପାରିବେ। କାରଣ ପୂର୍ବରୁ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଥିବା ବେଳେ ଏଣିକି ସମସ୍ତ ଲୋକାଲଠୁ ଆରମ୍ଭ କରି ସବୁ ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଖବର, ଅଧାରେ ଅଟକିଛି 399ଟି ପ୍ରକଳ୍ପ। ସୂଚନା ଅନୁସାରେ ଓଡ଼ିଶାର 13ଟି ଗ୍ରାମ୍ୟ ନିର୍ମାଣ ସର୍କିଲ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 399ଟି ରାସ୍ତା ନିର୍ମାଣ ସରୁନଥିବାରୁ ଲୋକମାନେ ଏହାର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ଦିନିଆ ଆନ୍ଧ୍ରପ୍ରଦେଶ ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାରଣ 29ତମ ଦକ୍ଷିଣ କ୍ଷେତ୍ରୀୟ ପରିଷଦ ବୈଠକରେ କରିବେ ଅଧ୍ୟକ୍ଷତା। ତା ସହିତ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଖବର, ପଞ୍ଚୁକରେ ଓଡ଼ିଶାକୁ ବାତ୍ୟା ଭୟ। ସୂଚନା ଅନୁସାରେ ଉତ୍ତର ତାମିଲନାଡୁ ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଜାରି ରହିଛି। ହେଲେ ଆଗକୁ ବଡ଼ ବିପଦ ଆଶଙ୍କା ଦେଖାଦେଲାଣି। ବିଭିନ୍ନ ବିଦେଶୀ ପାଣିପାଗ ସଞ୍ଚାଳନର ଆକଳନ ଅନୁଯାୟୀ ପଞ୍ଚୁକ ବେଳକୁ ଏହି ବାତ୍ୟା ଆସିପାରେ, ଯାହାଫଳରେ ଓଡ଼ିଶା ଏବଂ ତାମିଲନାଡୁ ଉପକୂଳରେ ଏହି ବାତ୍ୟା ମାଡ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ସାରା ଓଡ଼ିଶାରୁ 247 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 144 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 103 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 37 ଜଣ 18 ବର୍ଷରୁ କମ ବୟସର ପିଲା ସଂକ୍ରମିତ ହୋଇଥିବାର ଖବର ମିଳିଛି। ତାହା ସହିତ ଆଜି ପୁଣି ସାରା ଓଡ଼ିଶାରୁ ଦୁଇ ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ଆସିଛି। ଖବର, ୟୁରୋପରେ କରୋନା ବିସ୍ଫୋରଣ, 7 ଦିନରେ 20 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଛି। ସେପଟେ ଟିକାକରଣ ହୋଇଥିବା ସ୍ଥାନରେ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। କାରଣ ଚତୁର୍ଥ ଲହର ୟୁରୋପ ମହାଦେଶର ବିଭିନ୍ନ ଦେଶରେ ଆରମ୍ଭ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଉପରେ ତାଲିବାନଙ୍କ ସତ୍ତା ଆସିବା ପରେ ସେଠାରେ ସ୍ଥିତି ଖୁବ୍ ଶୋଚନୀୟ ରହିଛି। କାରଣ ଲୋକମାନଙ୍କୁ ଠିକ୍ ଭାବରେ ଖାଦ୍ୟ ମଧ୍ୟ ମିଳିପାରୁନାହିଁ। ଦେଶରେ ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଏବେ ଏନେଇ ଆଫଗାନିସ୍ତାନକୁ ସହାୟତାର ହାତ ବଢ଼ାଇବା ପାଇଁ ଭାରତ ପ୍ରସ୍ତୁତି ଆରମ୍ଭ କରିଛି। କାରଣ ଆଫଗାନିସ୍ତାନକୁ 50,000 କ୍ୱିଣ୍ଟାଲ ବର୍ତ୍ତମାନ ଗହମ ପଠାଇବାକୁ ଭାରତ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏପଟେ ପାକିସ୍ତାନକୁ ରାସ୍ତା ଛାଡ଼ିବାକୁ ଭାରତ ସରକାର ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ଚାରୋଟି ଜିଲ୍ଲା, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ସହିତ ପୁରୀ ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଖୋର୍ଦ୍ଧା, କଟକ, ନୟାଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, କ୍ୟାମେରାରେ କଏଦ ହେବ ଭିତରକନିକା। ଭିତରକନିକାରେ ରହି ଆସୁଥିବା ପ୍ରତ୍ୟେକଟି ଜୀବଜନ୍ତୁଙ୍କ ଗତିବିଧିକୁ ଦିନ ହେଉ ବା ରାତି ନଜର ରଖିବ ଅତ୍ୟାଧୁନିକ ସିସିଟିଭି କ୍ୟାମେରା। କେବଳ ଜୀବଜନ୍ତୁଙ୍କୁ ନଜର ରଖିବା ତାହା ନୁହେଁ, ବରଂ ଶିକାରୀ ଓ ଶିକାରକୁ ଚିହ୍ନଟ କରିବ ସିସିଟିଭି ବୋଲି ଜଣାପଡ଼ିଛି। ଖବର, ଆଜି ପୁଣି ସାରା ଦେଶରୁ 11,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଗୋଟିଏ ଦିନରେ 555 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶେଷରେ କଥା ହେବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସୋମବାର ଉଭୟ ନେତା ଭର୍ଚୁଆଲ ମାଧ୍ୟମରେ ପରସ୍ପର ସହ ଆଲୋଚନା କରିବେ। ତାହା ସହିତ ଆମେରିକା ଉଠାଇବ ତାଇୱାନ ପ୍ରସଙ୍ଗ ବୋଲି ଖବର ମିଳିଛି। ଖବର, ଚଳିତ ଗଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ଯୋଗୁଁ ହିଂସାକାଣ୍ଡ ଘଟି 83 ଜଣ ଗିରଫ ହୋଇଥିଲେ। ସମ୍ପୃକ୍ତ ଚାଷୀଙ୍କ ପରିବାରକୁ ସରକାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। କାରଣ ଗିରଫ ହୋଇଥିବା 83 ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ଖାଲି ପଡ଼ିଥିବା ପିଜି ସିଟ୍ ଗୁଡ଼ିକରେ ସ୍ପଟ୍ ନାମ ଲେଖା ଲାଗି ଉଚ୍ଚଶିକ୍ଷା ବିଭାଗରୁ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ସେପଟେ 17 ତାରିଖ ଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା, ସେଥିରୁ ବାଦ ପଡ଼ିନି ଗଞ୍ଜାମ ଜିଲ୍ଲା। କାରଣ ଗତ 2 ଦିନ ଧରି ଲଘୁଚାପ ବର୍ଷାରେ ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି, ଆସ୍କା, ହିଞ୍ଜିଳି, ଶେରଗଡ଼ ଭଳି ବିଭିନ୍ନ ବ୍ଲକ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଲଗାଣ ବର୍ଷାରେ ଭାଙ୍ଗିଲା ନାଳବନ୍ଧ, ଧୋଇନେଲା ରାସ୍ତା, ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ଜଣାପଡ଼ିଛି। ଖବର, କିଷାନ ଯୋଜନାରେ ଆପଣ କିଭଳି 2000 ଟଙ୍କା ପାଇପାରିବେ ଜାଣି ନିଅନ୍ତୁ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ସେପଟେ ବହୁତ ଯୋଗ୍ୟ ହିତାଧିକାରୀଙ୍କୁ କିଷାନ ଯୋଜନା ଏବଂ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ କିଷାନ ଯୋଜନାରେ ପ୍ରତ୍ୟେକ ବର୍ଷ 6000 ଟଙ୍କା 100% ମିଳୁଥିବ। ଯଦି ଆପଣଙ୍କ ପାଖରେ 2 ଏକରରୁ କମ ଜମି ଅଛି, ତାହେଲେ ମଧ୍ୟ ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆପଣ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।